ଧରି ପକା ବାଁ ହାତରେ ମାଇକଟା।
କରିବିନି, ଥାଉ ସେଇଠି।
ମାଇକଟା ତ, ମାଇକଟା ତ। ତୁ ମୋ ମନରେ ଆସିଲା ନା କିଏ ଶିଖେଇଛି?
ମୋର।
ଏସବୁ ଡ୍ରଇଂ କରିବା ଉପରେ ତମକୁ ଆଇଡିଆ କିଏ ଦେଇଛି?
ମୋ ବଡ଼ ଦିଦି।
କିଏ?
ମୋ ବଡ଼ ଦିଦି ଭଲ ଡ୍ରଇଂ କରେ, ମୁଁ ଦେଖି ଦେଖି କରୁଛି ତାଠାରୁ।
ବଡ଼ ଦିଦି ଡ୍ରଇଂ କରନ୍ତି, ତାକୁ ଦେଖି ଦେଖି ତମେ କର, ଏଇଆ ତ?
ହଁ।
ମାଇକଟା ଟିକେ ପାଟି ମୁହଁକୁ ନିଅ, ଆବାଜ ଆସିବନି ନା, ତାକୁ କ୍ଲିୟର ଶୁଭିବା ଦରକାର। ଆଉ କଣ କଣ ପେଣ୍ଟିଂ କରିପାର?
ଏମିତି ଫୁଲ ଆଉ ଏମିତି ଇଏ ଡ୍ରଇଂ ୱାଟର କଲର।
ଖାତାରେ ତ ବହୁତ ପେଣ୍ଟିଂ ଥବ ନା?
ହଁ।
ତାକୁ ଟିକେ ଦେଖେଇ ପାରିବ?
ଏ କୋଉଠି ଥିବ, ମୁଁ
ଟିକେ ଦେଖାଅ, ଆଣ, ଆଣିକି ଦେଖାଅ ଟିକେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ପିଣ୍ଟୁଝିଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ନ୍ୟୁ ବ୍ଲଗରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ ଦେଖିବା, ଆଜି ଗୋଟେ ଛୋଟ ଛୁଆ ଯାହାର ବୟସ 14-15 ବର୍ଷ ହବ, ସେ ଗୋଟେ ବଢ଼ିଆ ପେଣ୍ଟିଂ କରୁଛି, ବଢ଼ିଆ ଫୁଲ ବି କରୁଛି, ବଢ଼ିଆ ଡ୍ରଇଂ ବି କରୁଛି। ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇ ଆସୁଛି। ମୁଁ ବର୍ତ୍ତମାନ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି। ସିଏ ବହୁତ ବଢ଼ିଆ ଡ୍ରଇଂ କରୁଛନ୍ତି। ବର୍ତ୍ତମାନ ବସିକି ବି ସେ ଆରାମସେ ଟିକେ ଅନେଇଲୁ। ଆରେ ହଁ, ଇଏ ଏଇ ଝିଅ ଆମର କରୁଛନ୍ତି ଡ୍ରଇଂ। ଚାଲନ୍ତୁ ଆମେ ଦେଖିବା ତାଙ୍କ ଡ୍ରଇଂ। ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ୱାଓ, କି ସୁନ୍ଦର ଭାବରେ କରୁଛନ୍ତି ଡ୍ରଇଂ। ତାକୁ ତ ନିହାତି ଦେଖିବାକୁ ପଡ଼ିବ। ଆପଣମାନେ ବି ଦେଖନ୍ତୁ ନିଶ୍ଚିନ୍ତ। ଏଇ ଛୋଟ ଝିଅ ପାଇଁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନେ ନିଶ୍ଚିନ୍ତ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲ ସବୁ ତିଆରି କରିଛି, ପେନରେ ତିଆରି କରିଛି, ପେନସିଲରେ ତିଆରି କରିଛି, କଲରଫୁଲ, ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ। ବର୍ତ୍ତମାନ ଏବେ ସେ ଗୋଟେ ଡ୍ରଇଂ କରୁଛି, ଗୋଟେ କାର୍ଟୁନ କରୁଛି। କାର୍ଟୁନଟା ବର୍ତ୍ତମାନ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। କାର୍ଟୁନର ଅରିଜିନାଲ କାର୍ଟୁନ ହେଉଛି ଆମର, ଦେଖିପାରୁଥିବେ ବହିରେ କାର୍ଟୁନ ଚିତ୍ର ହେଇଛି, ତାର ଡୁପ୍ଲିକେଟ ଇଏ କରୁଛି ବର୍ତ୍ତମାନ, ପୁରା ଆକୁରେଟ ସେଇ ଟାଇପର କରୁଛି, ବଢ଼ିଆ ସିଷ୍ଟମରେ କରୁଛି। ଧନ୍ୟବାଦ। ଗୋଟେ ବଡ଼ ହେଲେ ଗୋଟେ ଆର୍ଟିଷ୍ଟ ହବ ନିହାତି, ତା ବାପା ପଇସା ଦବ, ପଇସା ଦେବେ ନିହାତି ତା ବାପା। ଆପଣମାନେ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏ ଛୋଟିଆ ଝିଅଟି ଏତେ ବଢ଼ିଆ ପରିଶ୍ରମ କରିପାରୁଛି, ଆପଣ ଗୋଟେ ଛୋଟିଆ ଲାଇକ୍ କରିପାରିବେନି? ନିଶ୍ଚିନ୍ତ ତା ପାଇଁ ଲାଇକ୍ଟେ ତ ଦରକାର। ଆପଣମାନେ ଦିଅନ୍ତୁ ଗୋଟେ ଲାଇକ୍, ଚ୍ୟାନେଲକୁ ସେୟାର କରନ୍ତୁ। ଏମିତି ଛୋଟ ପିଲାମାନେ ଡ୍ରଇଂ କରିବାରେ ଇଣ୍ଟରେଷ୍ଟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଡ୍ରଇଂ କରୁଛି ଆରାମସେ ବସିକି। ସିଏ ଡ୍ରଇଂ କରିବାର କାରଣ, ଯେତେବେଳେ ଏକୁଟିଆ ବସେ, ଏକା ଏକା ବସେ ମନ ମାରିକି, ସେତେବେଳେ ସେ ଡ୍ରଇଂ ଷ୍ଟାର୍ଟ କରିଦିଏ। ଠିକ କହିଛି ନା?
ଠିକ କହିଛନ୍ତି।
ସେ ବର୍ତ୍ତମାନ ଏକା ବସିଛି, କାହିଁକି ନା ତା ମମି ନାହାନ୍ତି। ସେ ବର୍ତ୍ତମାନ ଏକା ବସିଛି ବୋଲି ଡ୍ରଇଂ କରୁଛି। ଯଦି ଏକା ନ ବସିଥାନ୍ତା, ସେ ଡ୍ରଇଂ କଦାପି କରିନଥାନ୍ତା, କାହିଁକିନା ଇଏ ଗୋଟେ ମନର ଇଣ୍ଟରେଷ୍ଟ। ଏଇଟା ହେଉଛି ଆଜିର ବ୍ଲଗ, ପିଣ୍ଟୁଝିଲି ୟୁଟ୍ୟୁବ ଚ୍ୟାନେଲର ବ୍ଲଗ। ଏଇଟା ହେଉଛି କେମିତି ପେଣ୍ଟିଂ ସେ ଆରାମସେ କରୁଛି, ତାର ଆମେ ଟୋଟାଲ ବାୟୋଡାଟା ନେଉଛୁ। ଆପଣ ଦେଖିପାରୁଥିବେ ବହୁତ ଶାନ୍ତିରେ ବସିକି ଆରାମସେ କରୁଛି। ପେନସିଲ ପେନ୍ଟା ଟିକେ କାଢ଼ି ଦିଅନ୍ତୁ ଡ୍ରଇଂ ଉପରୁ, ପେନସିଲ ପେନ୍ଟା ଟିକେ କାଢ଼ିଦିଅ। ହଁ, ବାସ୍, ବଢ଼ିଆ ସୁନ୍ଦର ଭାବରେ କପି କରୁଛନ୍ତି। ଜହ୍ନ, ତାରା, ଚାନ୍ଦ ବର୍ତ୍ତମାନ ଉଇଁଛି, ତାର ନାକ, କାନ, ପାଟି ସବୁ ତିଆରି ହେଇଛି। ବହିରେ ଯାହା ବି ଅଛି ତାର ସିଏ ଆକୁରେଟ୍ ଡ୍ରଇଂଟା ଆରମ୍ଭ କରୁଛନ୍ତି। ଦେଖନ୍ତୁ କେତେଟା ପେନସିଲ ଫେନସିଲ ସବୁ ରଖିଛି ଏଠି, ସବୁ ଡିଜାଇନର ଫୁଲ ବି ତିଆରି କରିକି ପକେଇଛନ୍ତି, ମୋ ଆଗରେ ଦେଖେଇଛନ୍ତି ଯେ ସବୁ ଫୁଲ ଡ୍ରଇଂ ଏସବୁ ସିଏ ତିଆରି କରୁଛନ୍ତି। ଇଏ ଶିଖିଲେ ତାଙ୍କ ବଡ଼ ଭଉଣୀଠୁ। ତାଙ୍କ ବଡ଼ ଭଉଣୀ କେମିତି ପେଣ୍ଟିଂ କରନ୍ତି ଆମେ ତ ଜାଣିନୁ, ଦେଖିବା ତାଙ୍କର ଇଣ୍ଟରଭ୍ୟୁ ଦିନେ ନେବା। ଆଜି ଏ ପିଲାଟିକି ନିହାତି ଦେଖିବାକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୟାକରି ଗୋଟେ ଲାଇକ୍ କରନ୍ତୁ ଏ ପିଲା ପାଇଁ, ଛୋଟିଆ ସେୟାର ଟିକେ କରନ୍ତୁ। ନିଶ୍ଚିନ୍ତ ବଢ଼ିଆ ଭାବରେ ବହୁତ ପରିଶ୍ରମ କରୁଛି। ଆପଣ ତ फर्ज है ना लाइक करने के लिए, कर दो एक लाइक। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ସେ ବନେଇ ସାରିଛି। ବର୍ତ୍ତମାନ ଗୋଟେ ବନେଇ ସାରିଛି, ଆଉ ଗୋଟେ ତା ସାଇଡ଼ରେ ଅଛି। ବହିରେ ବି ସେଇଆ ହିଁ ଅଛି, ଦେଖିପାରୁଥିବେ, ବହିରେ ବି ସେଇଆ ହିଁ ଅଛି। ଆଉ ଗୋଟେ ଛୋଟଟେ ବି ତା ସାଇଡ଼ରେ ଅଛି। ସେ ଛୋଟଟାକୁ ବି ବନଉଛି, ବଡ଼ଟା ବର୍ତ୍ତମାନ ବନେଇ ସାରିଛି। ଇଏ ଆମର।
ଆରାମସେ ବସିକି ମନ ଦୁଃଖ ଯେଉଁଦିନ ଥାଏ, ସେ ତାର ପେଣ୍ଟିଂ ତିଆରି କରେ। ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପିଣ୍ଟୁଝିଲି ୟୁଟୁବ ଚ୍ୟାନେଲ ବ୍ଲଗକୁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଛୋଟ ପିଲାଟେ ଯଦି ଆପଣମାନଙ୍କୁ ଏତେ ଭଲ ମଜାଦାରିଆ ପିକ୍ଚର ଦେଇପାରୁଛି ଆଉ ଫଟୋ ଦେଇପାରୁଛି, ଡ୍ରଇଂ ଦେଇପାରୁଛି, ଆପଣମାନେ ନିଶ୍ଚିନ୍ତ ତା ପାଇଁ ଗୋଟେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଟିକେ କରନ୍ତୁ କେମିତି ପେଣ୍ଟିଂ ଲାଗୁଛି ଆପଣମାନଙ୍କୁ। ନିଶ୍ଚିନ୍ତ ରଖୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ହ୍ୟାଲୋ ଗାଇସ୍, ଏ ବର୍ତ୍ତମାନ ଦେଖିପାରୁଥିବେ, ଏଇ ପିଲାଟି ଆମର ବଢ଼ିଆ ଆର୍ଟ କରୁଛି। ଦେଖନ୍ତୁ, ଏଇ ଡ୍ରଇଂକୁ ଆମର କପି କରିଛି, ପୁରା ଆକୁରେଟ୍ ଡ୍ରଇଂ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ବି ଛୋଟ ପୁରା ତାର ଏଠି ବି ଛୋଟଟେ ଅଛି, ସିଏ ବି ଛୋଟଟେ ହିଁ ତିଆରି କରୁଛି ଆଉ ଗୋଟେ। ଦେଖନ୍ତୁ, ପୁରା ଗାଇସ୍ ଦେଖିପାରୁଥିବେ, ପୁରା କ୍ଲିଅର ଭାବରେ ପୁରା ଡିଟୋ କପି କରିଦେଉଛି। ଇଏ ହେଉଛି ଆର୍ଟିଷ୍ଟ ବୃନ୍ଦାବନ ପାଣିଗ୍ରାହୀ। ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଆର୍ଟିଷ୍ଟ ଆର୍ଟ କରୁଛି। ୟାକୁ ନିହାତି ଭାବରେ ଆପଣ ଲାଇକ୍ କରନ୍ତୁ। ଏ ପିଲାର ଏତେ ବଢ଼ିଆ ଆର୍ଟ ହେଉଛି, ଏତେ ବଢ଼ିଆ ପେଣ୍ଟିଂ ତିଆରି କରୁଛି। ଏଇଟା ହେଉଛି ଅରିଜିନାଲ ବହି। ଏଇଟା ଆମର ହେଉଛି ଅରିଜିନାଲ ବହି। ଏଇଟା ହେଉଛି ଅରିଜିନାଲଟା, ଦେଖିପାରୁଥିବେ, ଏଇଟା ହେଉଛି ଅରିଜିନାଲଟା। ୟାର ସେ ଡୁପ୍ଲିକେଟ୍ ସେଠି କାଢ଼ିଛି। ଏଇଟା ହେଉଛି ସେ ତିଆରି କରିଛି, ଯେଉଁଟାକି ଆମର ପେଣ୍ଟିଂ ବହୁତ ବଢ଼ିଆ କରୁଛି। ୱା, ମସ୍ତ ହେଇଛି। ନିଶ୍ଚିନ୍ତ ୟା ପାଇଁ ତ ଗୋଟେ ଲାଇକ୍ ନିଶ୍ଚିନ୍ତ। ଆପଣମାନେ ଦେଖିପାରୁଥିବେ, ପିଲାଟି ବସିକି ମିରର ଆଗରେ ବହୁତ ବଢ଼ିଆ ଭାବରେ ବହୁତ ପରିଶ୍ରମ କରୁଛି, ବହୁତ ହାର୍ଡ଼ ପରିଶ୍ରମ କରୁଛି। ଇଏ ଜଣେ ଆର୍ଟିଷ୍ଟ, ମସ୍ତ ଆର୍ଟିଷ୍ଟ, ପୁରା ଆକୁରେଟ୍ ଡ୍ରଇଂ କରୁଛି। ବୁନ୍ଦା, ଏସବୁ ଶିଖିଲୁ କୋଉଠୁ?
ଏମିତି ଦେଖିକି କରିଛି।
ଦେଖିକି କରୁଛୁ? ଆଗରୁ କେବେ କରୁଥିଲୁ?
ହଁ, ମୁଁ ଡ୍ରଇଂ କରିଥିଲି।
ଡ୍ରଇଂ କରୁଥିଲୁ? ଆଚ୍ଛା, ଏତେ ବଢ଼ିଆ ଡ୍ରଇଂ କରୁଛୁ। ଆଁ, ପିଲାଙ୍କୁ ଶିଖଉନୁ, ବଢ଼ିଆ ଡ୍ରଇଂ କରୁଛୁ।
ଗୋଟେ ଗୋଟେ ଡ୍ରଇଂ ଭଲ ଅଛି, ଆଉ ଗୋଟେ ଗୋଟେ ଡ୍ରଇଂ ଖରାପ ହେଇଯାଉଛି।
ଆଚ୍ଛା, କେତେ ବର୍ଷ ହେଲା କଲୁଣୁ ଏମିତି?
କେତେ ବର୍ଷ, କେତେବେଳେ ଇଚ୍ଛା ହେଲେ କରିଦିଏ।
ଆଚ୍ଛା, ତାପରେ ଇଚ୍ଛା ନହେଲେ?
କରିନି।